ପିଲାମାନେ, ଆଜି ହେଉଛି ଡେ 5, ମାନେ ପଞ୍ଚମ ଦିନ। ଆଜି ଆମେ ଶିଖିବା ଋ। ଋ। ଋଟା କେମିତି ହେବ ନା, ଏଭଳିଆ ଗୋଟେ ଗୋଲେଇ କରିକି ଏଭଳିଆ ଗୋଟେ ପୁଡ଼ିଆ ଦେବ, ଏଇଟା ହେଉଛି ଋ। ଆଉ ଗୋଟେ ଦ୍ୱିତୀୟ ଋ, ଏଇଭଳିଆ ଗୋଟେ ଗୋଲେଇ କରିକି ଦୁଇଟା ପୁଡ଼ିଆ ଦେବ, ଏଭଳିଆ ଟାଣିବ, ଏଇଟା ହେଉଛି ଦ୍ୱିତୀୟ ଋ। ଦେଖ, ଏଭଳିଆ ଫାଷ୍ଟ ଏଭଳିଆ ଗୋଲେଇ କଲ, ଗୋଲେଇ କରିକି ଏଠି ଗୋଟେ ପୁଡ଼ିଆ ଦେଇକି ଏଇଭଳିଆ ନେଇକି ଏଠି ତଳେ ଏଭଳିଆ ଗାର ଟାଣିଲ, ଏଇଟା ହେଉଛି ଋ। ଆଉ ଦ୍ୱିତୀୟ ଋ, ଏଇଟା ହେଉଛି ଦ୍ୱିତୀୟ ଋ। ଏଭଳିଆ ନେଇକି ଦୁଇଟା ପୁଡ଼ିଆ ଦେବ, ଦୁଇଟା ପୁଡ଼ିଆ ଦେବ, ତାପରେ ଏଠି ଗାର ଟାଣିବ, ଏଇଟା ହେଉଛି ଦ୍ୱିତୀୟ ଋ। ଆଉ ତା ଦେଖ, ପ୍ରଥମେ ଏଇଭଳିଆ ଗୋଟେ ଗୋଲେଇ କରିବ, ଗୋଲେଇ କରିକି ଏଠି ଆଣିକି ଗୋଟେ ପୁଡ଼ିଆ ଦେବ, ଏଇଭଳିଆ ବୁଲେଇ ନେଇକି ତଳେ ଏଇଭଳିଆ ଗାର ଟାଣିବ, ଏଇଟା ହେଉଛି ଋ। ଦ୍ୱିତୀୟ ଋ, ଏଇଭଳିଆ ଗୋଲେଇ କରିବ, ତାପରେ ଏଇଭଳିଆ ଦୁଇଟା ପୁଡ଼ିଆ ଦେବ, ଦୁଇଟା ପୁଡ଼ିଆ ଦେଇକି ପୁଣି ଗୋଲେଇ ଆଣିକି ଏଇଭଳିଆ ତଳେ ଟାଣିବ, ଏଇଟା ହେଉଛି ଦ୍ୱିତୀୟ ଋ। ଆଉ ଥରେ ଦେଖ, ଏଇଭଳିଆ ପ୍ରଥମେ ଗୋଟେ ଗୋଲେଇ ବୁଲେଇବ, ତାପରେ ଏଇଠୁ ଗୋଟେ ପୁଡ଼ିଆ ଦେବ, ପୁଡ଼ିଆ ଦେଇ ସାରିଲା ପରେ ଏଇଭଳିଆ ବୁଲେଇ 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 ଆଣିକି ତଳକୁ ଆଣିବ, ଏଇଭଳିଆ ଟାଣିବ, ଋ। ଏଠି ଏଇଭଳିଆ ବୁଲେଇବ, ବୁଲେଇକି ଏଠି ଗୋଟେ ପ୍ରଥମେ ଗୋଟେ ପୁଡ଼ିଆ ଦେବ, ତାପରେ ପୁଣି ଆଉ ଗୋଟେ ପୁଡ଼ିଆ ଦେବ, ଏଣିକି ଏଇ ତଳକୁ ଆଣିକି ଟାଣିବ, ଏଇଟା ହେଉଛି ଦ୍ୱିତୀୟ ଋ। ଏ ଦେଖ, ଆଉ ଥରେ ଦେଖ, ଏଠି ଏଇଭଳିଆ ପ୍ରଥମେ ଗୋଟେ ଏଇଟା ଋ ଡାକିବ, ଥରେ ଲେଖିବ, ଥରେ ଡାକିବ, ଋ ଋ। ଏଇଟା ବୁଲେଇ ବୁଲେଇକି ଦୁଇଟା ପୁଡ଼ିଆ ଦେବ, ତାପରେ କ'ଣ କରିବ, ତଳକୁ ଟାଣିବ, ଋ ଋ। ଥରେ ବା ଲେଖିକି ଥରେ ଡାକିବ, ଥରେ ଲେଖିବ ଋ, ଥରେ ଡାକିବ, ଋ ଡାକିବ। ତାପରେ ପୁଣି ଯେତେବେଳେ ଦ୍ୱିତୀୟ ଋ ଲେଖିବ, ପୁଣି ଲେଖିବ ଦ୍ୱିତୀୟ ଋ, ଲେଖିବ ଆଉ ଡାକିବ। ହେଲା। ଆଜି ଆମେ ଶିଖିଲେ ଋ ଋ, କାଲି ଆମେ ଶିଖିବା ଏ ଐ।